ହାଇ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7 ଓଡ଼ିଆକୁ। ସୋ ତୁମେମାନେ ସମସ୍ତେ ଜାଣିଥିବ କି ଭ୍ୟାକେନ୍ସିଜ୍ ତ ଆମର ଡିକ୍ଲେୟାର ହେଇ ହିଁ ସାରିଛି ଏବଂ ବିଭିନ୍ନ ପ୍ରକାରର ଭ୍ୟାକେନ୍ସିଜ୍ର ଡିକ୍ଲାରେସନ୍ ତ ଚାଲିଛି, ଯେମିତି ଆଇବିର ବି ଅଫିସିଆଲ ନୋଟିଫିକେସନ୍ସ ଆଉଟ୍ ହେଇସାରିଛି, ତୁମମାନଙ୍କର SSC ଜିଡିର ଅଫିସିଆଲ ନୋଟିଫିକେସନ୍ସ କହିବାକୁ ଗଲେ ବାହାରି ସାରିଛି କି SSC GD ଆମର ଭ୍ୟାକେନ୍ସିଜ୍ ଡିଟେଲ୍ସ ଆମେ ପାଇସାରିଛେ। ତେବେ ସେଇ SSC GD ଯେମିତିକି ସବୁ ଏକ୍ଜାମିନେସନ୍ର ଗୋଟେ ଟାଇମ୍ ଟେବଲ୍ ଥିବା ଦରକାର, କେଉଁ ଟାଇମ୍ରେ ଆମେମାନେ କେତେ ସମୟର ପ୍ରିପାରେସନ୍ ଦେବା ଦରକାର ଯେଉଁଟାକି ଆମ ପାଇଁ ହେଲ୍ପ ହେବ। ତେଣୁ it's better କି ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଅଛି ଭ୍ୟାକେନ୍ସିଜ୍ର, ତାମାନେ ଆମେ ଆମର ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିବାର ସବୁଠୁ ପ୍ରଥମ ଉପାୟ ମୁଁ ସବୁବେଳେ କହିଥାଏ କି ତୁମେ ଜାଣ ତୁମର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତୁମେ ଏଇ ଯେଉଁ ଏକ୍ଜାମ୍ ପାଇଁ ଏଲିଜିବଲ୍ କି ନୁହେଁ, କିମ୍ବା ତୁମର ସିଲେକ୍ସନ୍ ପ୍ରୋସେସେସ୍ କ'ଣ ରହିଛି, ୟାର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଲାଇକ୍ ଏକ୍ଜାମ୍ କେବେ ହେବାର ଅଛି, ଠିକ୍ ଅଛି, ତୁମ ପାଖରେ କେତିକି ସମୟ ଅଛି ଏବଂ ତୁମେ କେମିତି ୟାର ପ୍ରିପାରେସନ୍ କରିବ। ତ ଏଭଳି ବିଭିନ୍ନ ପ୍ରକାରର ସେସନ୍ସକୁ ନେଇକରି ମୁଁ ଆସିବି ଆଣ୍ଡ ଟାଇମ୍ ଟୁ ଟାଇମ୍ ମୁଁ ତୁମ ସହିତ ସବୁ ଜିନିଷ ସେୟାର କରିବି। ତ ଆଜିର ସେସନ୍ରେ ମୁଁ ଡିସ୍କସନ୍ କରିବାକୁ ଯାଉଛି SSC ଜିଡିର ଯେଉଁ ଭ୍ୟାକେନ୍ସିଜ୍ ଡିକ୍ଲେୟାର କରାଯାଇଛି ତାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଲାଇକ୍ ତୁମେମାନେ ଫର୍ମ ଫିଲ୍ଅପ୍ ତ କରିବ ହିଁ, ରାଇଟ୍? ତ ତୁମମାନଙ୍କର ଫର୍ମ ଫିଲିଂ ଡେଟ୍ କ'ଣ ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏକ୍ଜାମ୍ କେବେ ହେବ ନା କ'ଣ, ଯୋଉଟାକି ଜାଣିବା ନିହାତି ଆବଶ୍ୟକ କି ତୁମ ପାଖରେ ଟାଇମ୍ କେତେ ଅଛି ପ୍ରିପାରେସନ୍ର, correct? So let's discuss on it. ସବୁଠୁ ପ୍ରଥମେ ଦେଖ, ତୁମକୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଭିତରେ ଫର୍ଷ୍ଟ ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି କହିବି ତାହେଲେ ନୋଟିଫିକେସନ୍। ତେବେ ୟେସ୍, 24 ତାରିଖରେ ନୋଟିଫିକେସନ୍ ଆସିଛି, ଠିକ୍ ଅଛି, ଏବଂ ଯେଉଁଦିନ ନୋଟିଫିକେସନ୍ ଆସିଛି ତାର ଆପ୍ଲାଏ ସେଇଦିନ ହିଁ ତୁମର ଷ୍ଟାର୍ଟ ହେଇଯାଇଛି, ମାନେ 24 ନଭେମ୍ବରରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏବଂ ଲାଷ୍ଟ ଡେଟ୍ ଯଦି ଆମେ କହିବା ୟାର ଆପ୍ଲିକେସନର ଫର୍ମ ଫିଲିଂ ପାଇଁ, ସରି, ଲାଷ୍ଟ ଡେଟ୍ ଯଦି ଆମେ କହିବା ୟାର ଆପ୍ଲିକେସନ ଫର୍ମ ଫିଲିଂ ପାଇଁ, ତେବେ ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର। 24 ତାରିଖରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଫର୍ମ ଫିଲିଂ ଏବଂ 31 ଡିସେମ୍ବର ପର୍ଯ୍ୟନ୍ତ ତୁମେ ଫର୍ମ ଫିଲିଂ କରିପାରିବ, ଓକେ। ଏବଂ ପେମେଣ୍ଟ ପାଇଁ ତୁମକୁ ଗୋଟେ ଦିନ ଏକ୍ସଟ୍ରା ଦିଆଯିବ, 1 ଜାନୁଆରୀ ପର୍ଯ୍ୟନ୍ତ ତୁମେ ପେମେଣ୍ଟ କରିପାରିବ। କିନ୍ତୁ 31 ପରେ ଯଦି କେହି ବି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଆପ୍ଲିକେସନକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପ୍ଲିକେସନ ସବମିଟ୍ ହେବ ନାହିଁ। ଆପ୍ଲିକେସନ ସବମିଟ୍ ତୁମର 31 ଭିତରେ ହିଁ କରିଦେବାର ଅଛି। ତାପରେ ତୁମେ କେବଳ ଗୋଟେ ଦିନ ପେମେଣ୍ଟ ପାଇଁ ମିଳିପାରିବ, ତ 1 ଜାନୁଆରୀରେ ତୁମେ ପେମେଣ୍ଟ କରିପାରିବ, ଓକେ। ଦେନ୍ 1 ଜାନୁଆରୀ ତୁମର ଲାଷ୍ଟ ଡେଟ୍ ରହିବ ପେମେଣ୍ଟ ପାଇଁ। ବାକି ତୁମର ଯେଉଁ ଆପ୍ଲିକେସନ ଫର୍ମର କରେକ୍ସନ୍ସ କଥା କହିବା କିମ୍ବା ରିପେମେଣ୍ଟ, ଏଠି ମେନସନ୍ କରାଯାଇଛି ଅନଲାଇନ୍ ପେମେଣ୍ଟର କରେକ୍ସନ୍ସ ଚାର୍ଜେସ୍ ଏକ୍ସେଟ୍ରା, ଏସବୁ ଜିନିଷ ପାଇଁ ଗୋଟେ ୱିଣ୍ଡୋ ଓପନ୍ ହେବ ତୁମର 6 ତାରିଖରୁ, ସରି, 4 ତାରିଖରୁ 6 ତାରିଖ ଜାନୁଆରୀ ପର୍ଯ୍ୟନ୍ତ, ଠିକ୍ ଅଛି। 4ରୁ 6 ଜାନୁଆରୀ ପର୍ଯ୍ୟନ୍ତ ତୁମର ଗୋଟେ ୱିଣ୍ଡୋ ଓପନ୍ ରହିବ, window for application form corrections, ଠିକ୍ ଅଛି। ଯାହା ବି ତୁମେ ଆପ୍ଲିକେସନ୍ସରେ ମିଷ୍ଟେକ୍ ସପୋଜ କରିଛ, ତାର କରେକ୍ସନ୍ସ ତୁମେ ତା ଭିତରେ କରିପାରିବ ଚେକ୍ କରିକି। ଆଣ୍ଡ ଅନଲାଇନ୍ ପେମେଣ୍ଟ ହେଉଛି of correction charges. Correction charges ଯାହା ବି ତୁମର ଦରକାର ତା ସାଙ୍ଗରେ, ମାନେ ସପୋଜ ତୁମେ ଭାବିଲ ବର୍ତ୍ତମାନ ପେମେଣ୍ଟ ବି ହେଇଗଲା, ଆପ୍ଲିକେସନ୍ ସବମିଟ୍ ବି କରିଦେଇଛ, ତ ତୁମେ ୱେଟ୍ କରିବ, ଠିକ୍ ଅଛି, ବ୍ୟସ୍ତ ହେବନି, ୱେଟ୍ କରିବ। 4 ତାରିଖରୁ 6 ତାରିଖ ଭିତରେ ଗୋଟେ ଲିଙ୍କ ଆକ୍ଟିଭେଟେଡ୍ ରହିବ, ତା ଥ୍ରୁରେ ତୁମେମାନେ ଆପ୍ଲିକେସନ୍ସରେ ଯଦି କିଛି ମିଷ୍ଟେକ୍ କରିଛ ତାକୁ କରେକ୍ସନ୍ କରିକି ତା ପାଇଁ ଯାହା ବି ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି ତାକୁ ପେ କରିଦେବ, ଓକେ, 4 ତାରିଖରୁ 6 ଜାନୁଆରୀ ଭିତରେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବି, ସୋ ଦେଖ, ୟାର ଆଡମିଟ୍ କାର୍ଡ଼ ତୁମକୁ ଫେବୃଆରୀ ମନ୍ଥରେ ଆସିଯିବ। ଫେବୃଆରୀ ମନ୍ଥରେ ହିଁ ୟାର ଆଡମିଟ୍ କାର୍ଡ଼ ତୁମକୁ ଡାଉନଲୋଡ୍ କରିବାକୁ ପଡ଼ିବ। ତେବେ ଫେବୃଆରୀ ମନ୍ଥର 20, ମାନେ ଆମେ କହିପାରିବା ଥର୍ଡ ୱିକ୍ ଠାରୁ ୟାର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ। ତ ୟାର ଏକ୍ଜାମିନେସନ୍ ପାଇଁ ଡେଟ୍ ମେନସନ୍ ବି କରିଦିଆଯାଇଛି, ଟେଣ୍ଟେଟିଭ୍ ଡେଟ୍ କି 20, 21, 22, 23, 24, 25, 26, 27, 28, 29 ଫେବୃଆରୀ, ମାନେ 20ରୁ ନେଇକରି ତୁମର 29 ଫେବୃଆରୀ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ହେବ। ଆଉ 1ରୁ ନେଇକରି 12 ମାନେ ମାର୍ଚ୍ଚ ଭିତରେ 1, 5, 7, 11। ତୁମେ ଏଇଠି ଦେଖିପାରିବ 20, 21, 22, 23, 24, 25 ନାହିଁ, 26, 27, 28, 29, ଠିକ୍ ଅଛି। ଇଏ ଚାରିଟା ଡେଟ୍ ଆଉ ଇଏ ଚାରିଟା ଡେଟ୍ ମେନସନ୍ କରାଗଲା ଏଠି, କିନ୍ତୁ ଯେଉଁ ଡେଟ୍ ମେନସନ୍ କରାଯାଇଛି ସେଟା କଣ୍ଟିନ୍ୟୁଅସ୍ ଡେଟ୍ ରହିନି। ମାର୍ଚ୍ଚ ମାସର ଡେଟ୍ ଅଛି କ'ଣ 1, 5, 7, 11, 12, ଠିକ୍ ଅଛି। ଏଇ ଡେଟ୍ ଗୁଡ଼ାକରେ ଏକ୍ଜାମିନେସନ୍ସ କଣ୍ଡକ୍ଟ କରାଯିବ ବୋଲି ମେନସନ୍ କରାଯାଇଛି ଆଜ୍ ପର୍ ଦ ନୋଟିଫିକେସନ୍ସ, ଠିକ୍ ଅଛି। So this are your very important informations, କାହିଁକି ନା ତୁମେ ବର୍ତ୍ତମାନ ଜାଣିଥାଅ ଏବେ ମାତ୍ର ନଭେମ୍ବର ଲାଷ୍ଟ ହେଇଛି। ତ ନଭେମ୍ବରର ଲାଷ୍ଟ ଯଦି ଆମେ ମାନେ ନଭେମ୍ବର ୱିକ୍ ହିଁ ଛାଡ଼ିଦିଅ, ଲାଷ୍ଟ ୱିକ୍କୁ ଯଦି ବି ଛାଡ଼ିଦେବା, ତାହେଲେ ଡିସେମ୍ବର ଠାରୁ ନେଇକିରି ତୁମେ ଦେଖିବ ଯଦି ମାର୍ଚ୍ଚ ପର୍ଯ୍ୟନ୍ତ ତୁମକୁ ଅଢ଼େଇ ମାସର ଟାଇମିଂ ରହୁଛି, ଠିକ୍ ଅଛି। ତ ଏଇ ଅଢ଼େଇ ମାସ ଭିତରେ ତୁମମାନଙ୍କୁ ମାନେ ପ୍ରିପାରେସନ୍ କରିବାର ଅଛି ୟା ଓରିଏଣ୍ଟେଡ୍। ତ ଅଫକୋର୍ସ ଏମିତି ବି ଡିଫିକଲ୍ଟ ବାଲା ଜିନିଷ ନୁହେଁ, କାରଣ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଛି ୟାର, ତୁମକୁ ମୁଁ ଅଲରେଡ଼ି ୟା ପାଇଁ ଗୋଟେ ସେସନ୍ ନେଇକିରି ଆସିଛି, ଯେଉଁଠି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିସ୍କସନ୍ ବି ହେଇଛି। ତୁମେ ସେଇଟାକୁ ଚେକ୍ କରିପାରିବ, ଠିକ୍ ଅଛି, କି କ'ଣ ଏକ୍ଜାମ୍ ପ୍ୟାଟର୍ନ ୟାର ରହିଛି, ମାନେ ଏକ୍ଜାମ୍ର ପ୍ରଣାଳୀ କ'ଣ ରହିଛି ତାର। ବିଭୂତି ସାର୍ ଆକ୍ଚୁଆଲି ଗୋଟେ ବି ସେସନ୍ ନେଇଛନ୍ତି, ତ ସେଠି ବି ତୁମେ ଦେଖିପାରିବ କି ୟାର ଏକ୍ଜାମ୍ ପ୍ୟାଟର୍ନ, କେତେ ମାର୍କର ଏକ୍ଜାମିନେସନ୍ ରହୁଛି, କ'ଣ ରହୁଛି, ତା ବିଷୟରେ ବି ତୁମେମାନେ ସେଠୁ ଜାଣିପାରିବ, ଠିକ୍ ଅଛି। ତ this is the session ଯୋଉଠି କି ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଜଣେଇବାର ମେନ୍ ରିଜନ୍ ଥିଲା କି how much time you have to prepare for this examinations. ତେଣୁ ମେନ୍ ମନେ ରଖିବ, ତୁମ ପାଖରେ 2.5 ମନ୍ଥସ୍ ଅଛି ନିଜର ପ୍ରିପାରେସନ୍ କରିବା ପାଇଁ। ସୋ ତା ପାଇଁ ତୁମେମାନେ ବି ରେଡି ଆଣ୍ଡ ଆପ୍ଲାଏ କରିନେବ। Thank you.